ହରି ଓମ୍। ସମସ୍ତ ସ୍ନେହର ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମରମାନଙ୍କର ମାନସାଙ୍କ ପ୍ରଶ୍ନ ଆଉ ତା'ର ତୃତୀୟ ଅଧ୍ୟାୟ। ତ ପିଲାମାନେ, ତୁମକୁ ପୂର୍ବ ଭିଡ଼ିଓ ମାନଙ୍କରେ ବା ପୂର୍ବ କାଳାଂଶ ମାନଙ୍କରେ 18 ନମ୍ବର ବା ଅଷ୍ଟାଦଶ କାଳାଂଶ ଥିଲା, ତା ଦେହରେ ଯେଉଁ ଆଲୋଚନା କରିଥିଲି 1ରୁ 10 ନମ୍ବର, ତା ସହିତ 11 ନମ୍ବର ତୁମ ଘର ପଢ଼ି ଦେଇଥିଲି ଏବଂ 12ଠୁ 20 ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଏବଂ ଏତତ୍ ସହିତ ଆମେ ଏପଟେ ତୁମକୁ ଘର ପଢ଼ି ଦେଇଥିଲି 17 ସପ୍ତଦଶ କାଳାଂଶରେ 21, 22, 23 ନମ୍ବର ଏବଂ 24 ନମ୍ବର ଆଲୋଚନା କରିଥିଲି ତୁମ ସହିତ। ଆଉ 25 ନମ୍ବର ଥିଲା, 25 ନମ୍ବରଟା ମଧ୍ୟ ଯେଉଁ 13 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ ଏହାର ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, ତେଣୁ ଏଇଟା ମଧ୍ୟ ଆଲୋଚନା ସରିଛି। ତେବେ ଆମେ ତା ପରବର୍ତ୍ତୀ ଯିବା ସେଇ ଅଷ୍ଟାଦଶ କାଳାଂଶ ବା ପିରିୟଡ଼ 18ରେ 18ରେ 26, 27, 28 ନମ୍ବର ଯେହେତୁ ଆଲୋଚନା କରିଥିଲେ, ତେଣୁ ତୁମକୁ ଘର ପାଠ ଦିଆଯାଇଥିଲା। ଏବେ ଆଜି ଆଲୋଚନା କରିବା 29 ନମ୍ବର, କୌଣସି ସଂଖ୍ୟାକୁ କ୍ରମ ବିଭାଜନ ପ୍ରଣାଳୀରେ ଭାଗ କରିବା କେମିତି ତାହା ଲକ୍ଷ୍ୟ କରିବା। ଠିକ୍ ଅଛି ପିଲାମାନେ? ତେବେ ଭାବୁଛି ସମସ୍ତଙ୍କୁ କ୍ଲିଅର ଦେଖାଯାଉଥିବ। ତେବେ ଏଠି ଦେଖ, 16 123 ହରଣ 16, ତାହେଲେ 16ର ମୌଳିକ ଗୁଣନୀୟକ କିଏ କିଏ, ତାକୁ ଯଦି କାଟିଦେବା ମୌଳିକ ଗୁଣନୀୟକର ଗୁଣଫଳ ରୂପେ ବିଶ୍ଳେଷଣ କରିବା। ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ, ତଥାପି ମୁଁ ଏଠି କରିଦେଉଛି ଟିକେ। 16କୁ ଯଦି ଆମେ ଭାଗ କରିବା ତାହେଲେ 2 ହେଲେ 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4, ତାହେଲେ କେତେ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ 16ର ମୌଳିକ ଗୁଣନୀୟକ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ ଆମେ କ୍ରମ ଅନୁଯାୟୀ 123କୁ 2ରେ, ତାପରେ 2ରେ, ତାପରେ 2ରେ, ତାପରେ 2ରେ ଏମିତି ଭାଗ କରିବା। ତାହେଲେ ପିଲାମାନେ ଦେଖ, 123କୁ 2ରେ ଭାଗ କଲେ କେତେ ହେବ? 2 ଶହ 12, ଠିକ୍ ଅଛି। ଭାଗ 0 ବଳିଲା, 12ରୁ 12 ହେଲେ 0, ଏଠି ଗଲେ 3, ତାହେଲେ 2 କେ 2, ତାହେଲେ 3ରୁ 2 ଗଲେ 1। ଆମେ ଭାଗଶେଷଟାକୁ ଏଇଠି ଲେଖିଲେ, 1 ଲେଖିଲେ ଏଠି। ତାପରେ କ'ଣ ଥିଲା ପୁଣି ଇଏ 2 ସରିଲା, ତାପରେ ଏ 2ରେ ଭାଗ କରିବା, 2 ଲେଖିଲେ, 2 3 6, 2 କେ ନେଲେ 2 ବଡ଼ ହେଇଯିବ, ତାହେଲେ 2 0 0, ତାହେଲେ 1ରୁ 0 ଗଲେ 1, ଆମେ ଏଠି ଲେଖିଲେ। ୟା କଥା ଚିନ୍ତା କରନି, ମୁଁ ପଛରେ କହିବି। ଯେତିକି ବଳିଲା ଆମେ ଏଠି ଲେଖିଲେ, ଠିକ୍ ଅଛି। ତାପରେ ପୁଣି ଏ 2ରେ ଭାଗ କରିବା, 2ରେ ଭାଗ କଲେ ଏଠି 30 ଅଛି, 30କୁ 2ରେ ଭାଗ କରିବା, ତାହେଲେ 2 କେ 2, 3ରୁ 2 ଗଲେ 1, ଓହ୍ଲେଇଲା 0, 10, 2 ପଞ୍ଚା 10, ଏଠି କିଛି ବଳିଲାନି, ତେଣୁ ଭାଗଶେଷ 0। ତାହେଲେ ଏଠି କେତେ ହେଲା 15, ତାହେଲେ 15କୁ ପୁଣି ଏ 2ରେ ଭାଗ କରିବା, 2 ସତା 14, 2 ଅଷ୍ଟା 16, 16 ହେଲେ ବଡ଼ ହେଇଯାଉଛି, 2 ସତା 14, 15 14 ଗଲେ 1, ସେ 1ଟା ଏଠି ଲେଖିଲେ, ଠିକ୍ ଅଛି। ତାହେଲେ ଭାଗଫଳ କେତେ ହେଲା 7। କିନ୍ତୁ ପିଲାମାନେ ସବୁଠି ଆମର କ'ଣ ହେଲା, କ୍ରମ ବିଭାଜନ କରିବା ଯୋଗୁଁ ଆମର ସବୁଠି ଗୋଟେ ଗୋଟେ ଭାଗଶେଷ ବାହାରିଲା, ଏଠି 1, ଏଠି 1, ଏଠି 0, ଏଠି 1, ନାଇଁ କି? କେତେ କେତେ ଭାଗଶେଷ, ଏଠି 4ଟା ଭାଗଶେଷ ବାହାରି ପାରିଲା, କିନ୍ତୁ ଆମର ପ୍ରକୃତ ଭାଗଶେଷ କେତେ କେମିତି ଜାଣିବା ନା ପିଲାମାନେ ଦେଖ, ଯେଉଁ କଥା କହୁଥିଲି ଏଠି ପରେ କହିବି ବୋଲି। ଦେଖ ଏଠି ତ 1 ବଳିଲା, ଠିକ୍ ଅଛି। ତାହେଲେ ଏଠି ଯେଉଁ 1 ବଳିଲା, ଏଠି ଗୁଣନ 2 କେଉଁଠୁ ଆସିଲା ନା ଏଇଟା ହେଲା ଭାଗଶେଷ। ଯଦି 61କୁ 2ରେ ହରିଲେ ଏଠି ହେଲା 2 ହେଲା ଭାଜକ, 30 ହେଲା ଭାଗଫଳ, 1 ହେଲା ଭାଗଶେଷ। ତାହେଲେ ଏଇ ଯେଉଁ ଭାଗଶେଷ ତାର ଭାଜକକୁ ଛାଡ଼ିକି ପୂର୍ବ ଭାଜକଟା ଗୁଣିବା। ତାହେଲେ 1 ଭାଗଶେଷର ଇଏ 2 ହେଲା ତାର ଭାଜକ, ତାହେଲେ ଆମେ ଏଇ 2 ସହିତ ଗୁଣିବା। ତାହେଲେ ଏଠି ସେଥିପାଇଁ ଲେଖା ହେଲା ଭାଗଶେଷ ଗୁଣନ ଯେଉଁ ପୂର୍ବ ଭାଜକଟା ଗୁଣନ 2, ତାହେଲେ 2 କେ 2, ଠିକ୍ ଅଛି। ଧ୍ୟାନ ଦେଇ ଶୁଣୁଥାଅ। ତାପରେ ଏଠି କ'ଣ ହେଲା ଦେଖ, ଏଠି ଭାଗଶେଷ କେତେ ହେଇଥିଲା 0, କାହାର 30କୁ 2ରେ ହେଲାରୁ 15 ଭାଗଫଳ 0 ଭାଗଶେଷ। ତାହେଲେ ଏଠି ଯେଉଁ 2 ଗୁଣନ 2 ଲେଖା ହେଲା, କେଉଁ ଦୁଇଟା 2 ନା ଏଇ 0 ଭାଗଶେଷର ଯେଉଁ ଯିଏ ଭାଜକ ତାକୁ ଛାଡ଼ି ଦେଇକି ତା ପୂର୍ବ ଭାଜକ ମାନେ, ତାମାନେ ଇଏ ଦୁଇଟା ଆଗ, ଏ ଦୁଇଟା ଆଗ 2 ଗୁଣନ ହେଲା, 2 ଗୁଣନ 2, ତାହେଲେ 0କୁ 0 ଗୁଣନ 2 ଗୁଣନ 2 କେତେ ହେବ 0। ତାପରେ 1 ସହିତ କେତେ ଗୁଣିବା, ୟାର ଭାଜକକୁ ଛାଡ଼ି ଦେଇକି ପୂର୍ବ ଭାଜକ ଗୁଡ଼ାକ, ତାହେଲେ 1 ଭାଗଶେଷର ଭାଜକ ହେଲା କି 2, ତାହେଲେ ଇଏ ପୂର୍ବ ଭାଜକ ଗୁଡ଼ା ଇଏ ତିନିଟା ଆଗ 2 ଗୁଣନ 2 ଗୁଣନ 2, ତାହେଲେ କେତେ ହେଲା 1 ଦୁଗୁଣେ 2 ଦୁଗୁଣେ 4 ଦୁଗୁଣେ 8। ତାପରେ ଇଏ ସବୁତକ ମିଶେଇଦେବା, 1 ଯୁକ୍ତ 2 କେତେ ହେଲା 3ରେ 0 ମିଶିଲେ 3ରେ 8 ମିଶିଲେ କେତେ ହେଲା 11।
ତାହେଲେ ପ୍ରକୃତ ଭାଗଶେଷ ହେଉଛି 11। ତ ପିଲାମାନେ, ଏ 29 ନମ୍ବର କରେ ଉପରେ ଦେଖ ପ୍ରଶ୍ନ ଦେଇଛି କ'ଣ, 755କୁ 20ର ମୌଳିକ ଉତ୍ପାଦକ ମାନଙ୍କ ଦ୍ୱାରା କ୍ରମ ବିଭାଜନ ପ୍ରଣାଳୀରେ ଭାଗ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ତ ପିଲାମାନେ କରିବା ନାଇଁ କି? ତାହେଲେ 755କୁ ତାହେଲେ 20କୁ 20ର ମୌଳିକ ଉତ୍ପାଦକ ମାନ କାଢ଼ିଦେବା। ତାହେଲେ 20ର ମୌଳିକ ଉତ୍ପାଦକ ମାନ ସବୁ କିଏ ହେବ? 20କୁ 20 2ରେ ଯିବ, 2 ଦଶା 20, ତାପରେ 2 ପଞ୍ଚା 10, ତାହେଲେ କେତେ ହେଲା? 2 ଗୁଣନ 2 ଗୁଣନ 5। ଏବେ 755କୁ ତାହେଲେ ଆଗ 2ରେ ହରିବା, ତାପରେ 2ରେ ହରିବା, ତାପରେ 5ରେ ହରିବା ନାଇଁ କି? ତାହେଲେ 2ରେ ହରିଲେ କେତେ ହେବ? 2 3 6 ବଳିଲା 1, ଓହ୍ଲେଇଲା 5 15, 2 7 14, 15 14 ହେଲା 1, ଓହ୍ଲେଇଲା 5 15, 2 7 14, ତାହେଲେ କେତେ ପଡ଼ିଲା? 1 ଭାଗଶେଷ ପଡ଼ିଲା। ତାପରେ ପୁଣି ହରିବା, କେଉଁଥିରେ ହରିବା? ଇଏ 2ରେ ହରିବା। 2 କେ 2 ବଳିଲା, 3ରୁ 2 ଗଲେ 1, ଓହ୍ଲେଇଲା 7 17, 2 ଅଷ୍ଟା 16, 17ରୁ 16 ଗଲେ 1, ଓହ୍ଲେଇଲା 7 17, 2 ଅଷ୍ଟା 16, ତାହେଲେ 1 ଭାଗଶେଷ ପଡ଼ିଲା ନାଇଁ କି? ତାପରେ ହରିବା କେଉଁଥିରେ ନା 5ରେ, 5 3 15, 5 ଚଉ 20, ତାହେଲେ କେତେ ଯିବ? 5 3 15, ଓହ୍ଲେଇଲା କେତେ? 18ରୁ 15 ଗଲେ ଓହ୍ଲେଇଲା 3, ଓହ୍ଲେଇଲା 8 38, 5ଟା 35 ନାଇଁ କି? 5ଟା 35, 36, 37, 38, କେତେ ପଡ଼ିଲା ଭାଗଶେଷ? 3। ତାହେଲେ ଏଠି ଭାଗଫଳ ଆମର ବାହାରି ପଡ଼ିଲା, ଅଥବା ଭାଗଫଳ ହେଉଛି କେତେ? 37। ଓ ଭାଗଶେଷ କେତେ? ତାହେଲେ ଭାଗଶେଷ ପିଲାମାନେ ଆମର ଏଠି ଅନେକ ବାହାରିଛି। ଭାଗଶେଷ କେତେ ନା 1ରେ କେତେ ଗୁଣିବା ନା ୟାର ଭାଜକ ଯିଏ ତାକୁ ଗୁଣିବାନି। ତାହେଲେ ଏଠି କେତେ ଗୁଣିବା ନା ୟାର ଭାଜକକୁ ଛାଡ଼ି ଦେଇକି ଇଏ 2, 1 ଦୁଗୁଣେ 2 ଗୁଣିଦେବା। 3ରେ କେତେ ଗୁଣିବା ନା 3ର ଭାଜକ ହେଲା 5, ଆକୁ ଛାଡ଼ି ଦେଇକି ଅନ୍ୟ ଦୁଇଟା ଆଗ, ତାହେଲେ 2 ଗୁଣନ 2, ତାହେଲେ କେତେ ହେଲା? 3 ଦୁଗୁଣେ 6, ଦୁଗୁଣେ 12। ତାହେଲେ ଇଏ ତିନିଟାକୁ ମିଶେଇଦେବା, 2 1 2 ଆଉ 12, ଏ ତିନିଟା ମିଶେଇଦେବା। ପ୍ରକୃତ ଭାଗଶେଷ କେତେ ହେବ? 1 ଯୁକ୍ତ 2 ଯୁକ୍ତ 12, ତାହେଲେ 12 2 14, 1 15। ଠିକ୍ ଅଛି। ତାହେଲେ ଯଦି ଆମେ 755କୁ କେଉଁଥିରେ ହରିବା? 20ରେ ଭାଗ କରିବା, ତାହେଲେ ଭାଗଫଳ ହେବ 37 ଏବଂ ଭାଗଶେଷ ହେବ 15। ଏବେ ବର୍ତ୍ତମାନ ପିଲାମାନେ ଖ ନମ୍ବରଟା ଦେଖ, କ'ଣ ଦେଇଛି? ନିମ୍ନ ଭାଗ କ୍ରିୟାରେ ଭାଗଶେଷ ନିର୍ଣ୍ଣୟ କର। ତାହେଲେ ବାଁ ପଟ ସାଇଡ଼୍ରେ ଭାଜକ ଗୁଡ଼ା ଦେଇଦେଇଛି, ଡାହାଣ ପଟ ସାଇଡ଼୍ରେ କ'ଣ ଭାଗଶେଷ ଗୁଡ଼ା ଦେଇଦେଇଛି, କିନ୍ତୁ ପ୍ରକୃତ ଭାଗଶେଷ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠି ତ କିଛି ଗୁଣିବାନି, ତାହେଲେ 1ରେ କେତେ ଗୁଣିବା? 1 ଗୁଣନ ୟାର ଭାଜକକୁ ଛାଡ଼ି ଦେଇକି କିଏ ସେ 2, ତାହେଲେ 1 ଦୁଗୁଣେ 2। ୟା ଦେହରେ କେତେ ଗୁଣିବା ନା ଇଏ ହେଲା 1 ଭାଗଶେଷ, ୟାର ଭାଜକ ହେଲା ସେତେ 7, ୟାକୁ ଛାଡ଼ି ଦେଇକି ଇଏ ଦୁଇଟା ଆଗ, ତାହେଲେ 2 ଗୁଣନ 3, ତାହେଲେ 1 ଦୁଗୁଣେ 2 3 6, ତାହେଲେ ପ୍ରକୃତ ଭାଗଶେଷ କେତେ ହେଲା? 6 2 8 ଯୁକ୍ତ 0 8, ତାହେଲେ ଭାଗଶେଷ ସମାନ 8 ନୁହେଁ କି? ଜାଣିପାରିଲ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ଏବେ ଯେମିତି ଆଲୋଚନା କଲି 30 ନମ୍ବରଟା ହେଉଛି ତୁମ ପାଇଁ ଘର ପାଠ। ତ ପିଲାମାନେ 31 ନମ୍ବର ଆଲୋଚନା କରିବା, ବିଭିନ୍ନ କ'ଣ ନିମ୍ନ ଭାଗ କ୍ରିୟାରେ ପ୍ରକୃତ ଭାଜ୍ୟ ନିର୍ଣ୍ଣୟ କର। ପିଲାମାନେ ଆରାମରେ କରିପାରିବା ନାଇଁ କି? ପ୍ରକୃତ ଭାଜ୍ୟ ପିଲାମାନେ ଦେଖ, 2 ଚଉ କେତେ 8, ଏଠି ପିଲାମାନେ 1 ବଳିଛି ମାନେ ଏଇ ଭାଜ୍ୟଟି ନିଶ୍ଚିନ୍ତ କ'ଣ 1 ବଡ଼ ନୁହେଁ କି? 1 ବଡ଼ ନ ହେଇଥିଲେ 1 ବଳିଥାନ୍ତା କେମିତି? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସେମାନେ କ'ଣ ଭାଜ୍ୟ, 2 ଚଉ 8 1 9। ତାହେଲେ ଏଠି ସେମିତି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, 3 9 27 1 28 ନାଇଁ କି? ସେମିତି 28 ତିରି 3 ଗୁଣନ 28 ଯୁକ୍ତ 1, 3 ଅଷ୍ଟା 24 1 25, 5 ରଖଣା ହେଲା 2, 3 ଦୁଣେ 6 2 8, ତାହେଲେ ପ୍ରକୃତ ଭାଜ୍ୟ କେତେ? 85 ନୁହେଁ କି? ଠିକ୍। ତେବେ 32 ନମ୍ବର ପିଲାମାନେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ, ତୁମ ଗସାଗୁ କୁହାହେଇଛି, ତେଣୁ ଏଇଟା ହେଉଛି ତୁମ ପାଇଁ ଘର ପାଠ।
ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହେବ? ଘର ପାଠ ତୁମର। ତିନୋଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୌଗିକ ହେଲେ ସେମାନଙ୍କର ଗସାଗୁ, ଏଇଟା ମଧ୍ୟ ତୁମ ପାଇଁ ଘର ପାଠ। ଏକାନ୍ତର ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାମାନଙ୍କର ଅନ୍ତରଫଳ ହେଉଛି 2, ସେ ଦୁଇଟି ସଂଖ୍ୟା ହେଉଛନ୍ତି ଏକାନ୍ତର ସଂଖ୍ୟା। ତାପରେ 34 ନମ୍ବର, ନିମ୍ନ ଭଗ୍ନାଂଶମାନଙ୍କୁ ଲଘିଷ୍ଠ ଆକାରରେ ପରିଣତ କର। ତାହେଲେ ଲଘିଷ୍ଠ ଆକାରରେ ପରିଣତ କର ତୁମକୁ ଆସିବ। ତାହେଲେ ମୁଁ କହିଦେଉଛି ଟିକେ, ଲଘିଷ୍ଠ ଆକାରରେ କେମିତି ପରିଣତ କରିବା ନା, ଉଭୟ ଲବ ଆଉ ହର, ମନେକର 63 ବିଭକ୍ତ 77 ଦେଇଛି ଏଠି ପ୍ରଶ୍ନ, ତାହେଲେ ଉଭୟ ଲବ ଆଉ ହରର ଗସାଗୁ କାଢ଼ିବ, 63 ଆଉ 77ର ଗସାଗୁ କାଢ଼ିବ। ଗସାଗୁ ଦ୍ୱାରା 63 ଆଉ 77 ଉଭୟକୁ ଭାଗ କରିବ, ଯେତିକି ମିଳିବ, ଯେଉଁ ଭଗ୍ନାଂଶଟା ମିଳିବ ସେଇଟା ହେଉଛି ତାର ଲଘିଷ୍ଠ ରୂପ। ତେବେ ପିଲାମାନେ ତୁମ ପାଇଁ ଗୋଟିଏ ମୁଁ କରିଦେଉଛି, ତୁମେ ଅନ୍ୟ ଗୁଡ଼ିକ କରିବ, ଠିକ୍ ଅଛି? ତାହେଲେ ମୁଁ ପ୍ରଶ୍ନ ଲେଖିଦେଲି, 63 ଓ 77କୁ ଲଘିଷ୍ଠ ଆକାରରେ ପରିଣତ କର। ତ ପିଲାମାନେ ପ୍ରଥମେ କ'ଣ କରିବି ନା 63 ଓ 77ର ଗସାଗୁ ନିର୍ଣ୍ଣୟ କରିବି। ତାହେଲେ ଗସାଗୁ କେତେ ହେବ? ଏ ଡ୍ରପ୍ କାର୍ଯ୍ୟ କରିଦେବା, 63 ଆଉ 77 ଇଏ କାହା ଦ୍ୱାରା, ଉଭୟ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ତ ବିଭାଜ୍ୟ ନୁହଁ, 3 ଦ୍ୱାରା 7 7 14, 14 3 ଦ୍ୱାରା ବିଭାଜ୍ୟ ନୁହଁ, 63 ବିଭାଜ୍ୟ, 6 3 9, 3 ଦ୍ୱାରା ବିଭାଜ୍ୟ, କିନ୍ତୁ 7 7 14 ଯୋଗଫଳ 14ଟା କ'ଣ 3 ଦ୍ୱାରା ବିଭାଜ୍ୟ ନୁହଁ। ଆଚ୍ଛା, 4 ଦ୍ୱାରା ବିଭାଜ୍ୟ କି ନାହିଁ? ତାହେଲେ ଦେଖିବା ଦଶକ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ଇଏ 63 ତ 4 ଦ୍ୱାରା ବିଭାଜ୍ୟ ନୁହଁ, 5 ଦ୍ୱାରା ତ ବିଭାଜ୍ୟ ନୁହଁ, କାହିଁକିନା ଏକକରେ 0 କିମ୍ବା 5 ନାହିଁ। 6 ଦ୍ୱାରା 2 ଆଉ 3 ଦ୍ୱାରା ବିଭାଜ୍ୟ ନୁହଁ, ସେମିତି 6 ଦ୍ୱାରା ବିଭାଜ୍ୟ ନୁହଁ। 7 7 ଦ୍ୱାରା ବିଭାଜ୍ୟ, କାହିଁ 7 9 63, 7 କେ 7, 7 କେ 7। ଆଚ୍ଛା, ଏଠି ଗୋଟେ ମୌଳିକ ସଂଖ୍ୟା ବାହାରି ପଡ଼ିଲା, ଇଏ ଯୌଗିକ 9 ଯୌଗିକ, କିନ୍ତୁ 11 ମୌଳିକ, ତେଣୁ ଆଉ ଗସାଗୁ ନିର୍ଣ୍ଣୟ ହେଇପାରିବନି। ତାହେଲେ ଗସାଗୁ କେତେ ହେଲା? 7। ଏବେ ଉଭୟ ଲବ ଆଉ ହରକୁ ଗସାଗୁ ଦ୍ୱାରା ଭାଗ କରିବା। ତାହେଲେ ପ୍ରଶ୍ନଟା ଆଗ ଲେଖିଦେବ, ହରଣ ଚିହ୍ନ ଦେଇଦେବା, କାହା ଦ୍ୱାରା? 7 ଦ୍ୱାରା ଭାଗ କରିବା, ଆକୁ 7 ଦ୍ୱାରା ଭାଗ କରିବା, ଆକୁ 7 ଦ୍ୱାରା ଭାଗ କରିବା। ତାହେଲେ 63ରୁ 7ରେ ଭାଗ କଲେ 9, 77କୁ 7ରେ ଭାଗ କଲେ 11। ତାହେଲେ ଏଗୁଡ଼ିକ ହେଉଛି ତାର ଲଘିଷ୍ଠ, 9 ବିଭକ୍ତ 11 ହେଉଛି ତାର ଲଘିଷ୍ଠ ରୂପ। ଠିକ୍ ଜାଣିପାରିଲେ? ସେମିତି ଅନ୍ୟ ଦୁଇଟା ଆଗ 34 ନମ୍ବର ଅନ୍ୟ ଦୁଇଟା ଆଗ ତୁମେ ସେମିତି କରିକି ମୋତେ ଦେଖେଇବ। ସେ ପିଲାମାନେ 35 ନମ୍ବର ଦେଖ କ'ଣ ଲେଖିଛି, ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସଂଖ୍ୟା ଦୁଇଟିକୁ ପୃଥକ ପୃଥକ ଭାଗ କଲେ, ମାନେ ଦୁଇଟା ସଂଖ୍ୟାର ଗସାଗୁ ଆମେ ଜାଣିଥିବା, ସେ ଗସାଗୁ ଦ୍ୱାରା ଯଦି ଆମେ ସଂଖ୍ୟାକୁ ଅଲଗା ଅଲଗା କରି ଭାଗ କରିବା, ତାହେଲେ ଯେଉଁ ଭାଗଫଳ ଦୁଇଟି ମିଳେ ସେଇ ଭାଗଫଳ ଦୁଇଟିର ଗସାଗୁ କେତେ ହେବ ଏବଂ ଏହି ଦୁଇଟି ପରସ୍ପର ମୌଳିକ କି? ତ ପିଲାମାନେ ଏଇଠି ଯେଉଁ ସାଙ୍ଗେ ସାଙ୍ଗେ କରିଛେ ୟାର ଆମେ ଉଦାହରଣ ନେଇପାରିବା। ମନେକର 63 ଆଉ 77 ଏ ଦୁଇଟାକର ଗସାଗୁ କେତେ? 7। ଯଦି ଆମେ ପୃଥକ ପୃଥକ ଭାଗ କରିବା, ମନେକର 63କୁ 7ରେ, ଏଠି 63କୁ 7ରେ ଭାଗ କରିବା, ତାହେଲେ ଭାଗଫଳ କେତେ ବାହାରିବ? 9। 77କୁ 7ରେ ଭାଗ କରିବା, 77କୁ 7ରେ ଭାଗ କଲେ ଭାଗଫଳ କେତେ ବାହାରିବ? 11। ତାହେଲେ 9 ଆଉ 11 ପରସ୍ପର ମୌଳିକ କି? ଆମେ ଆଗରୁ ପଢ଼ିଥିଲେ ପରସ୍ପର ମୌଳିକ ସଂଖ୍ୟା, ପୂର୍ବ ଭିଡ଼ିଓ ମାନଙ୍କରେ କ'ଣ ପଢ଼ିଥିଲେ? ଯେଉଁ ଦୁଇଟି ସଂଖ୍ୟାର ଗସାଗୁ କେବଳ 1, ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା କହନ୍ତି। ତାହେଲେ 9 ଆଉ 11ର ଗସାଗୁ କେତେ ହେବ? 1 ହେବ ନାଇଁ କି? ତାହେଲେ 9 ଆଉ 11 କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ କି? 1 ଛଡ଼ା ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 9 ଆଉ 11 ଗସାଗୁ 1। ତେଣୁ ଯଦି ଗସାଗୁ 1 ହେଲା ତାହେଲେ ସେମାନେ ପରସ୍ପର ମୌଳିକ ନା ନାହିଁ? ପରସ୍ପର ମୌଳିକ। ତାହେଲେ ଏଠି ଆମେ ଉତ୍ତରରେ କ'ଣ ଲେଖିବା? ତାହେଲେ ଗସାଗୁ କେତେ? ଗସାଗୁ 1 ଓ ଏମାନେ ପରସ୍ପର ମୌଳିକ ନାଇଁ କି? ବୁଝିପାରିଲ? ତ ପିଲାମାନେ ଏହି ବିଷୟର 36, 37 ଓ 38 ନମ୍ବର ତୁମ ପାଇଁ ଘର ପାଠ। ଠିକ୍ ଅଛି। ଆମେ ପଢ଼ିଲେ ଆମେ ଗସାଗୁ ନିର୍ଣ୍ଣୟ ବୃହତ୍ତମ ସଂଖ୍ୟା ନାଇଁ କି, ଗରିଷ୍ଠ, ଗରିଷ୍ଠ ଅର୍ଥ କ'ଣ? ବୃହତ୍ତମ ନାଇଁ କି? ତାହେଲେ ଆମେ ଗସାଗୁ ନିର୍ଣ୍ଣୟ କରି ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ ନିର୍ଣ୍ଣୟ କରିପାରିବା। ଭାବୁଛି ତୁମେମାନେ ନିଶ୍ଚିନ୍ତ କରିପାରିବ। ତେବେ ଚାଲ ପିଲାମାନେ ଏବେ 39 ନମ୍ବର ଆଲୋଚନା କରିବା। ତ ପିଲାମାନେ 39 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 40, 54 ଓ 68କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2 ଆଉ 3 ରହିବ? ତେବେ ପିଲାମାନେ ଏଠି ଚିନ୍ତା କର, ଭାଗଶେଷ ଏଠି ରହୁଛି ମାନେ ସେ ଯାହା ବି ରହୁ, 1, 2, 3 ରହିବ ଏଠି କହିଛି। ଭାଗଶେଷ ରହୁଛି ଅର୍ଥାତ ଏମାନଙ୍କର ଯିଏ ଗସାଗୁ ହେଇଥିବ, କେଉଁ ବୃହତ୍ତମ ସଂଖ୍ୟା ପଚାରିଛି, ତାମାନେ ନିଶ୍ଚିନ୍ତ ଗସାଗୁ ବାହାରିବାର। ତ ଏମାନଙ୍କର ଯାହା ଗସାଗୁ ହେଇଥିବ ସେ ଗସାଗୁର ଗୁଣିତକ ଠାରୁ ଏ ସଂଖ୍ୟା ଗୁଡ଼ିକ ଅଧିକ ଅଟନ୍ତି। ଅଧିକ ଅଟନ୍ତି ବୋଲି ତ ଏଠି ଭାଗଶେଷ ବଳିଛି ନା। ମନେକର ପିଲାମାନେ ଭାବୁନା, ଯଦି 7କୁ 2 ଦ୍ୱାରା ଭାଗ କରିବା, ତାହେଲେ 2 3 6, 7ରୁ 6 ଗଲେ 1, 1 ଭାଗଶେଷ ରହିବ। ତାହେଲେ ଏଠି 1 ଭାଗଶେଷ କାହିଁକି ରହିଲା ନା 2ର ଗୁଣିତକ 6 ଠାରୁ ଇଏ 1 ଅଧିକ। 7 ସଂଖ୍ୟାଟି 2ର ଗୁଣିତକ 6 ଠାରୁ 1 ଅଧିକ ବୋଲି ତ 1 ଭାଗଶେଷ ବଳିଲା ନା। ତେଣୁ ଆମେ କ'ଣ କରିବା, ଏଠି ଯେତିକି ଯେତିକି ଭାଗଶେଷ ବଳୁଛି ସେତିକି ସେତିକି ଯଦି ଆମେ କମ୍ କରିଦେବା, ତାମାନେ ଏଇ ତିନିଟା ଯାକର ଗସାଗୁ ନିଶ୍ଚିନ୍ତ ବାହାରି ପାରିବ, ନାଇଁ କି? ତାହେଲେ ଆମେ କେଉଁ ବୃହତ୍ତମ ସଂଖ୍ୟା ଗସାଗୁ ନିର୍ଣ୍ଣୟ କରିବା ମାନେ ତାର ବୃହତ୍ତମ କେଉଁ ବୃହତ୍ତମ ସଂଖ୍ୟାଟା ଆମେ ଜାଣିଯିବା ଆଉ କ'ଣ। ତାହେଲେ ଆମେ କରିବା ଚାଲ। ତାହେଲେ କ'ଣ କରିବା ନା ଯଥାକ୍ରମେ 1 2 3 ରହିବ, ତାହେଲେ 40ରୁ 1 କମ୍ ହେବ ଏବଂ 54ରୁ କେତେ କମ୍, 2 କମ୍ ହେବ। ତାପରେ 68ରୁ କେତେ କମ୍ ଦେଇଛି, 3 କମ୍, 3 ଭାଗଶେଷ ବଳିବ ପରା। ଏଇଟା କେତେ ନମ୍ବର, 39 ନମ୍ବର। ତାହେଲେ 40 1 ଗଲେ 39, 54ରୁ 2 ଗଲେ 52, 68ରୁ 3 ଗଲେ 65। ତାହେଲେ ଏ ତିନିଟାକର ଗସାଗୁ କାଟିଦେବା, କେଉଁ ବୃହତ୍ତମ ସଂଖ୍ୟାଟା ଜଣାପଡ଼ିଯିବ। ତାହେଲେ 40 କେତେ ହେଲା, ସରି 39, 52 ଆଉ 65, ଏହାର ଗସାଗୁ କାଟିଦେବା। ତ ପିଲାମାନେ କେଉଁ ମୌଳିକ ଦ୍ୱାରା ବିଭାଜ୍ୟ? 2 ନୁହଁ, 3 ନୁହଁ, 5 ନୁହଁ, 7 ନୁହଁ, 11 ନୁହଁ, ସମସ୍ତେ ବିଭାଜ୍ୟ ହେବା ଦରକାର ନା। ତାହେଲେ 13 ନାଇଁ କି? ତାହେଲେ 13 ତିରି 39, 13 ଚଉ 52, 13 ପଞ୍ଚା 65। ତାହେଲେ ଗସାଗୁ କେତେ ବାହାରିଲା? 13। ଅତଏବ ତାହେଲେ ଗସାଗୁ କେତେ ବାହାରିଲା? 13। ତାହେଲେ ବୃହତ୍ତମ ସଂଖ୍ୟାଟି କିଏ ସେ? ବୃହତ୍ତମ ସଂଖ୍ୟାଟି 13। ତାହେଲେ 13 ବୃହତ୍ତମ ସଂଖ୍ୟା ଦ୍ୱାରା 40, 54, 68କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 2 3 ରହିବ, ନାଇଁ କି? ଠିକ୍। ତ ପିଲାମାନେ ଆମେ ପରବର୍ତ୍ତୀ କାଳାଂଶରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ 40 ଠାରୁ ଆଗକୁ ଆଲୋଚନା କରିବା, 40 ନମ୍ବର ଠାରୁ। ତେବେ ଏ ଭିଡ଼ିଓରେ ଯେଉଁ ସବୁ ଘର ପାଠ ତୁମକୁ ଦିଆଗଲା ବା ଯେଉଁଟା ସବୁ ଆଲୋଚନା କରାଗଲା ତାକୁ ସବୁ ଖାତାରେ କରିବ ଏବଂ ଯେଉଁଟା ତୁମକୁ ଘର ପାଠ ଦିଆଗଲା ସେଗୁଡ଼ିକ ମଧ୍ୟ କରିକି ମୋତେ ପଠାଇବ। ଆଉ ଯାହା କିଛି ଯଦି ଅବୁଝା ରହିଥାଏ ମୋତେ ପଚାରି ବୁଝିବ। ଠିକ୍ ଅଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଲୋଚନା କରିବା।